ମାକୁ ମାରିଦେ, ସିଏ ପାଗଳ ଶୁଣିବ। ହଁ। ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରି ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ତ ଫାଇନାଲ୍ ଅଛି, ଓଡ଼ିଶାର ସମସ୍ତେ ଆଉଛନ୍ତି, ବାବା ମା ବି ଆଉଛନ୍ତି, ଆଉ ତ ବହୁତ ବଡ଼ ଖୁସିର ଦିନ। ତ ଦେଖିବା କ'ଣ ହେଉଛି ଦିନର ଅପଡ଼େଟ୍, ମୁଁ ଆପଣଙ୍କୁ ବତେଇବି। ତ ବସାଉଛି, କହିଲେ ପାଣି ନେବେ, ଟମାଟୋ, କଞ୍ଚା ଲଙ୍କା, ପିଲାଙ୍କ ପାଇଁ ଆଳୁ ପକାଇ ଦେଇଛି। ତ ଯାଇକି 6:30 ହେଲା। ପିଆଜ ଆଉ କଞ୍ଚା ଲଙ୍କା ଭାଜିଦେବି। ବିନ୍ସ ଲଗେଇଲି, ରାତିରେ ଛୋଟ ଛୋଟ କରିକି କାଟିକି ଥୋଇ ଦେଇଥିଲେ ସକାଳ ଟାଇମ୍ ହେବନି। ଡାଲି ତ ସିଝିଗଲା, ବସେଇ ଦେଇଥିଲି। ତ ଆସିଲେଣି, ଯିବେ ମମି ହେରିକାଙ୍କୁ ଆଣିବାକୁ। ତ ଅଫିସ୍ ବାହାରିଲେଣି, ସିଆଡ଼େ ମମିକି ଆଣିକି ସେ ତାଙ୍କର ଅଫିସ୍ ପଳେଇବେ, ଅଫିସ୍ରେ ରହିଯିବେ। ଆଉ ଟିଫିନ୍ଟା ମିଟୁ ହାତେ ଦେଇଦେବି। ଆଉ ହଁ, ହେଇଗଲାଣି, ତରକାରୀ ବସେଇଛି, ଡାଲି ସିଝିଗଲାଣି, ଖାଲି ଭାତଟା ବସିବ। ଆଉ ଟାଇମ୍ 7ଟା କୁଆଡ଼େ ବାଜିନି।
ଯିବାକୁ ପଡ଼ିବ, 3-4 ଅଧଘଣ୍ଟା ଲାଗିବ ଯିବା ପାଇଁ।
ଓହୋ, ଦେ କଫି ଦେଇକି ଯାଅ, ଟିଫିନ୍ ରେଡ଼ି କରି ମିଟୁ ହାତେ ଦେଇଦେବେ।
ଗାଡ଼ି ବିଭିନ୍ନ ପାସ୍। ଆଉ 26 କିଲୋମିଟର ରାଇଟିଂ ବସେଇ।
ହେଇଟା ଆସିବ ନା 7ଟା ବେଳକୁ ପହଞ୍ଚିବ?
7:30।
7:30 ହବ। ହାଇ ଯାଉଛି। ଆଇଡେଣ୍ଟି କାର୍ଡ଼ଟା ନିହାତି ଦରକାର ନୁହଁ? ଗୋଟେ ଜୋତା ପିନ୍ଧିଛ। ସାର୍ ଗଲେ, ମମି ହେରିକା ଏକାଥରକେ ଗାଡ଼ିରେ ବସିକି ଅଫିସ୍ ଯିବେ। ଦେଖିବା ଟିକେ ତରକାରୀ ହେଇଗଲା। ଯାଇକି ଆଉ ଗୋଟେ ପ୍ରକାର ହେଇଥାନ୍ତା, ନଡ଼ିଆ ପତ୍ର ପଡ଼ିଥାନ୍ତା, ନଡ଼ିଆ ପତ୍ର ନାହିଁ, ସରିଯାଇଛି। ତାପରେ ଧନିଆ ପତ୍ର ପକାଇଦେବା। ଭାତ ବି ବସେଇ ଦେଇଛି, ଭାତ ହେଇଗଲାଣି। ପୂଜା ତ ସରିଗଲା। ଯାଇକି ଆଜି ତ ସକାଳୁ ମାନେ 4:30, 5ଟା ବାଜିନଥିଲା ଉଠିଛି। ତ ରୋଷେଇ ତ ସରିଲାଣି, ଆଉ ଖାଲି ଫୁଲ ଭରାଟା ହେବ। ଆଉ ତଳ ପୂଜା ବି ସରିଗଲାଣି। ତ ପିଲାଙ୍କୁ ଉଠେଇ ରେଡ଼ି କରିଦେବା, ତାପରେ ଯିବା, ଦେଖିବା ଆଉ ଆଗକୁ କ'ଣ ହେଉଛି। ତ ଫୁଟିଗଲା, ଏଠି ସାର୍ଙ୍କ ଡାଲି ଫୁଟାକୁ ରଖିଦେଇଛି। ଦେଖିବା, ଡାଲି ତ ଫୁଟେଇ ଦେଲି ସାର୍ଙ୍କ ପାଇଁ, ଧନିଆ ପତ୍ର ବି ପକେଇ ଦେଇଛି। ଏଠି ଫୁଲ ଭରା ପାଇଁ ବସେଇଛି, ବାଦାମ, ମଟର, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର। ତ ରେଡ଼ି। ମମି ତ ଆଇଲେ ହେରି। ଆଉ ଗୋଟେ ଗଲା ପୁରା ସବୁ ସାର୍ଟ ଖୋଲିକି ବୁଲୁଛନ୍ତି। ସାର୍ଟ ଖୋଲି ମୋ ଚିଆଁଟା ଉପରେ ଶୋଇଛି ଦେଖିନେ।
ହେଟା ଡୋର ଦିଆହେଇଛି।
ତ ରେଡ଼ି ପିଲାଙ୍କର ଟିକେ ମାକୁ ମାରିଦେ, ସିଏ ପାଗଳ ଶୁଣିବ। ହଁ, ଚାଲ ଟିଫିନ୍ ଖାଇ ପାଣି ପିଇଦବ ଯାରେ ପାଖେ ପାଖେ। ପାଣ୍ଡେ ମା, ଟିଫିନ୍ ଖାଇ ପାଣି ପିଇଦବୁ। ହଉ, ତ ମୁଁ ଯାଉଥିଲି ନେଇକି ଯିବି ବୋଲି, ଆସିକି ପାଇଲା, ମୁଁ ନେଇଯିବି, ସେଠି ଛାଡ଼ିଦେବ ନେଇକି। ପାଖେ ପାଖେ ଯାରି।
ନଡ଼ିଆ ପଟରଟା ଖୋଜି ଖୋଜି ମିଳୁଥିଲା, ମମି ଆଇଲା ପୁଣି ଦେଲେ, ସେ ପୁଣି ଭିତରେ ଥୋଇଥିଲେ। ନଡ଼ିଆ ପଟର ପକେଇଦେଲି, ସାର୍ ତ ଏମିତି କହିଥିଲେ ନଡ଼ିଆ ପଟର ପକେଇ ଆଉ ଚଟଣି, ଡାଲି, ଗୋଟେ ବିନ୍ସ ଭଜା, ଚଟଣି ଆଉ ଦହି। ତ ଚલો, ଟିଫିନ୍ ରେଡ଼ି। ମମି ଖାଲି ଥଣ୍ଡା ପିଇଲା କି ବାପାଙ୍କର କଫି, ବା ମାଙ୍କର ଚାହା। ସାର୍ ତ କଫି ପିଇକି ଯାଇଥିଲେ ହେରି। ସେ ଦୁଇ ଜଣ ଯାକ ବସିକି ହେଇତେ। ମମିଙ୍କ ପାଇଁ କଫି।
ସିଏ ଯାଇକି
ହଁ, ଏ କହୁଛି।
ଆଲୋ ଟୋକି ହେଇଛି। ସିଏ ତା ପାଖ
ଦେଇଦବ ଟିକେ ବୋଉ କହିବ ସେ କୁଆଡ଼େ ଯାଇଥିଲେ, ମୁଁ ଟିକେ ଶାନ୍ତିରେ ଥିଲି।
ସେ ଖୋଜୁଥିବ ନା ଆଉ।
ହ୍ୟାଲୋ, କିଏ କିଲୋ?
ଦେଖ କେନ୍ତା ହଉଛନ୍ତି ଡରି।
ସେ ଦିଟା ଗୋଟେ କେଁ କାଁ ଡ୍ରେସ୍ ପିନ୍ଧିନାହାନ୍ତି ତ। କାଲି ପା ଗୋଟେ ଇଏ ପଡ଼ିଯାଇଥିଲା, ଏଲୋ ମଣ୍ଡେଶ୍ୱର ପଡ଼ିଯାଇଥିଲା ତ ଭାଇ ପୁଣି ଆଉ କାଟିଲା କଣ ଗଲା।
ବାଟିକି ଏ ନମ୍ବର ପ୍ଲେଟ୍।
ପାଟି କରୁଛନ୍ତି କହିସାରିଲି। ବୋଲେ ତ 6ଟା ଗଲ, 10ଟା ବାଜିଲାଣି।
ଦେ ଏ ପକେଟରେ ହାତ ପୁରଉଥିଲୁ ଦେବ ବେଲେ କଣ ହାତ ପୁରଉଥିଲୁ? ଏକ୍ସଟ୍ରା ఎందుకు తెగుతావు చెప్పు? ఎక్స్ట్రా ఎందుకు తెగుతావు? అవసరమా ముఖానికి? ఏ
ସୁନ୍ଦରୀ ମୋର ବାବାକୁ ଛାଡୁଛି ଠିଆ ହେଇକି ଦାଦା ପାଖରେ ଏ ଅଛ ହଉଛି। ଚାଲେ। ମୋର ଏଠି ସାରୁ ବୋଉ ଦେଇଛି ଶାଗ, ଚଣା ଶାଗ, ସାରୁ ପଡ଼ିକି ଘାଣ୍ଟ ହେବ, ସଞ୍ଜୟ ଶାଗ ସାରୁ ହେବ। ଜୟ ଜଗନ୍ନାଥ, ଜଗତ କଲ୍ୟାଣ ହେବ, ସମସ୍ତ ମନସ୍କାମନା ପୂରଣ। ଏତିକି ମୋର କଥା ପାଇଁ ପୂଜା ସରିଗଲା ଦେଖିବାରେ। ତ ଭୋଗ ତ ଭାତ ଡାଲି ଲଗେଇଛି, ଏବେ ତରକାରୀ କରିଛି, ପିଆଜ ରସୁଣ ପଡ଼ିଛି ଏଥିରେ। ଭାତ ଡାଲି ଭୋଗ ଲଗେଇ ଦେଇଛି। ତ ଯିବା, ଆମେ ନେଇଯିବା ଭୋଗ। ବାପା ତ ଖାଉଛନ୍ତି ଦୋସା ନାସ୍ତା। ଖାଉଛନ୍ତି ବାପା ବି ନାସ୍ତା କରୁଛନ୍ତି, ବାମା ଖାଇସାରିଲେଣି। ହଁ, ଗଲା ବେଳକୁ ସ୍କୁଲ। ଚାଲ, ନାସ୍ତା ଦୋସା ଚଟଣି। କ'ଣ ପଢ଼ୁଛ? ବାଙ୍କର ତ ନିକା ଖାଇବା କମିଯାଇଛି। ଆରଥର ଆଇଥିଲେ ନିକା ଭାତ ଖାଉନାହାନ୍ତି, ଏତିକି ମୁଠାଟେ ଭାତ ଖାଉଛନ୍ତି। ବସିକି ଖାଉଛି କଣ୍ଢେଇ ମା, ଗୁଞ୍ଜି ମା ଏଠି ଶୋଇଛି, ଆସୁନି। ପେଚି ମା ଏଠି ବାପା ମମିଙ୍କ ପାଖରେ ବସିକି ଖାଉଛି। ଚାଲ, ଭାତ, ଡାଲି, ଭଜା, ଏଠି ଖମ୍ବ ଆଳୁ ଭଜା, ଯାଇକି ବାରିରେ ଲଗେଇଥିଲା ବୋଉ ଖମ୍ବ ଆଳୁ। ଆଉ ଗୋଟେ ଜିନିଷ ସାରୁ ପକେଇକି ଚଣା ଶାଗ। ବାପା ତାର ଚିକେନ୍ ରୁଟି, ବାଙ୍କର ଚିକେନ୍ ରୁଟି, ମା ଚିକେନ୍ ଭାତ ଖାଉଛନ୍ତି। ଏଠି ସାର୍ ଆଉ ମମି ଭାତ ଖାଉଛନ୍ତି। ରାତିକୁ ଚିକେନ୍, ସାନ ସାର୍ ରୁଟି। ପିଲାଙ୍କର ଗୋଟେ ଭାତ ଥୁଆ ହେଇଛି ଆଉ ଚିକେନ୍ ଭାତ। ନମସ୍କାର। ଯାଇକି ଆପଣ ଦେଖିବା ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି, ମର୍ଣ୍ଣିଂରୁ ନେଇକି ନାଇଟ୍ ଯାକେ। ଶୋଉଛୁ କାହିଁକି ପେଟେଇକି? ଖୁଁ ଖୁଁ ହେଉଛୁ କାହିଁକି? ତ ଯାଇକି ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି। ତ ଆମେ ମା ଝିଅ ତ ଏକୁଟିଆ ରହୁଥିଲୁ ଆଉ ପିଲାମାନେ ସ୍କୁଲ ଯାଉଥିଲେ, ସାତ ଅଫିସ୍ ଯାଉଥିଲେ, ସନ୍ଧ୍ୟାବେଳକୁ ଆଉଥିଲେ, ପିଲାମାନେ ଦ୍ୱିପହରକୁ ପଳେଇ ଆସୁଥିଲେ। ତ ଏମିତି ହେଇକି ଯାଇ ଘର ଫୁଲ୍ ହେଇଗଲା ଆଉ ଖୁସି ଲାଗିଲା, ସମସ୍ତେ ଆସିଲେ ହେରି।
ତାଙ୍କ ସାଙ୍ଗରେ ବାବା ମା ବି ଆସିଛନ୍ତି, ବାବା ମା ସବୁବେଳେ ରହିବେ। ଆଉ ମାଆଙ୍କ ଦେହ ଭଲ ନାହିଁ ତ ଏମିତି ଯେଉଁ ଅସୁବିଧା ହେଇଥିଲା, ତ ସେଥିପାଇଁ ଆଉ ବାପା ମମି ଆଣିକି ଆସିଲେ ଏଠିକି। ଆଉ ସେ ସବୁବେଳେ ଏଠି ରହିବେ, ଆଉ ଯିବେନି। ଆଉ କାହା ଯାହା କିଛି କାମ ପଡ଼ିଲେ ଯିବେ। ଆଉ ଯାହାକି ଘର ତ ଫୁଲ୍ ହେଇଗଲା, ଖୁସି ଲାଗିଲା। ତ ସକାଳୁ କାଲି ରାତି 4ଟା 4:30 ବେଳକୁ ଉଠିକି, 5ଟା ବାଜିନଥିଲା ଉଠିକି କାମ ସବୁ ସାରିକି ଜଲ୍ଦି ଜଲ୍ଦି ରୋଷେଇ ହେରିକା କଲି। ସାର୍ ଟିଫିନ୍ ନେଇକି ଗଲେ, ଆଉ ସାର୍ ପୁଣି ସମସ୍ତଙ୍କୁ ଆଣିକି ଆସିଲେ। ତ ଆପଣ ଦେଖିଲେ ଫୁଲ୍ ଭିଡ଼ିଓ ଜାଣିପାରିବେ। ତ ଆଉ କ'ଣ କହିବି, ଘରଟା ତ ବହୁତ ଭଲ ଲାଗୁଛି, ଏତେ ଖାଲି ଲାଗୁଥିଲା। ଆଉ ଝିଅ ବି ଏକୁଟିଆ ଏକୁଟିଆ ଫିଲ୍ କରୁଥିଲା। ତ ସମସ୍ତେ ଆସିଲେ, ମା ମମିକି ଦେଖିକି ସେ ବହୁତ ଖୁସି, ଆଉ ବହୁତ ଖୁସି ହେଇଗଲା ସମସ୍ତଙ୍କୁ ଦେଖିକି। ଚାଲ, ମୁଁ ଆଉ କ'ଣ କହିବି, ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ଆଉ ରାତିରେ ତ ଚିକେନ୍ ରୁଟି ସମସ୍ତେ ଖାଇଲେ, ଆଉ ଭାତ କିଏ ଖାଇଲେ, ଏମିତି ଖାଇବା କଥା ସବୁ। ରୁଟି ଚିକେନ୍ କଲେ। ଦିନରେ ଯେଉଁ ସାଧା ହେଇଥିଲା ସମସ୍ତେ ସାଧା ଖାଇଲେ। ଗାଁରେ ତ ବହୁତ ଜିନିଷ ଓଡ଼ିଶାରୁ ଆସିଛି, ବୋଉ ଦେଇଛି ଯେଉଁ ଇଏ ଶାଗ, ଚଣା ଶାଗ ଆଉ ପାଳୁଅ, ଖମ୍ବ ଆଳୁ। ଖମ୍ବ ଆଳୁ କାଲି ଭଜା ହେଇଥିଲା, ପାଳୁଅ ବି ଭଜା ହେଇଥିଲା। ତ ଏମିତି ଆହୁରି ମାଉସୀ ବି କ'ଣ ମୁଢ଼ି ମୁଆଁ ଏମିତି କ'ଣ ସବୁ ଦେଇଥିଲେ। ଏମିତି ହେଇକି ସବୁ ସବୁଆଡ଼ୁ ସବୁଆଡ଼ୁ ଆଣିକି ଆସିଛନ୍ତି ମିଠା, ବାହାଘର ମିଠା ଏମିତି ହେଇକି ତ ବହୁତ ଭଲରେ ଗଲା। ତ ମୁଁ ଆଶା କରେ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ସବୁ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିବେ। ଆଜି ପାଇଁ ଏତିକି, ନେକ୍ସଟ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।
ମୁଁ ଆଇଲି ପଚାରି ଦେବି।